ନମସ୍କାର, ଆଜି ଡିସେମ୍ବର ମାସ 2 ତାରିଖ ସୋମବାର। ଆଜିର ମୁଖ୍ୟ ସମାଚାର। ଭୁବନେଶ୍ୱର, ଆଳୁ 60 ଟପିଲା, ଷ୍ଟକ୍ ନାହିଁ, ହୁ ହୁ ହୋଇ ବଢୁଛି ଦର। ଉଦଯାପିତ ହେଲା ତିନିଦିନିଆ ସର୍ବଭାରତୀୟ ଡିଜିପି ଆଇଜି ସମ୍ମିଳନୀ। ଦିଲ୍ଲୀ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରୀୟ ମନ୍ତ୍ରୀ ଅମିତ ଶାହ। ଭାରତର ସୁରକ୍ଷା ପାଇଁ ଭୁବନେଶ୍ୱର ପ୍ରସ୍ତୁତ ହେଲା ରୋଡ ମ୍ୟାପ୍। ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟ ରଖି ରଣନୀତି କରିବା ଉପରେ ଗୁରୁତ୍ୱ। ରାଜ୍ୟରେ ଚଳିତ ଆର୍ଥିକ ବର୍ଷ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। 3.5 କୋଟି ଲୋକଙ୍କୁ ଦିଆଯିବ ସ୍ୱତନ୍ତ୍ର କାର୍ଡ। ମାଲକାନଗିରି ସର୍ଚ୍ଚ ଅପରେସନ ବେଳେ ପୋଲିସକୁ ସଫଳତା। ଏନକାଉଣ୍ଟରରେ ଟଳି ପଡ଼ିଲେ 7 ମାଓବାଦୀ। ଦଉଳି ପିପିଲି ରାଜଧାନୀ ଉପକଣ୍ଠରେ ମାତିଲେ ସିନ୍ଧି ଚୋର। 30 ଲକ୍ଷରୁ ସୁନା ଗହଣା ଲୁଟିନେଲେ। ଦୂର ହେବ ଆଳୁ ସଙ୍କଟ। ଉତ୍ତରପ୍ରଦେଶରୁ ଆସୁଛି 300 ଟ୍ରକ୍ ଆଳୁ। ଅଧିକ ଦରରେ ଆଳୁ ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଜୟପୁର ମଧ୍ୟରେ ଆରମ୍ଭ ହୋଇଛି ସବୁଦିନିଆ ବିମାନ ସେବା। ବରଗଡ଼ ସରିଲା କଂସ ଚୟନ ପାଇଁ ଆଡିସନ। ମହାରାଜ କଂସ ଭୂମିକାରେ ଚୟନ ହେଲେ ଭୁବନେଶ୍ୱର ପ୍ରଧାନ। ରାଜ୍ୟରେ ସକ୍ରିୟ ଏଡ୍ସ ଆକ୍ରାନ୍ତଙ୍କ ସଂଖ୍ୟା 50,000, ଗଞ୍ଜାମରେ ସର୍ବାଧିକ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟ କାର୍ଯ୍ୟାଳୟରେ ଜୟନାରାୟଣଙ୍କ ବୟାନକୁ ନେଇ ରାଜନୀତି ସରଗରମ। ସମାଲୋଚନା ଲାଗି ବିଜେଡିକୁ ମିଳିଲା ସୁଯୋଗ। ଉଦଳା ସରକାର ଅର୍ଥ ଆତ୍ମସାତ ପଡ଼ିଲା ମହଙ୍ଗା। 5 ପୂର୍ବତନ ସରପଞ୍ଚ ଓ ଯୋଗାଣକାରୀଙ୍କୁ 3 ବର୍ଷ ଲେଖାଏଁ ଜେଲଦଣ୍ଡ। ଭାରତୀୟ ବିବାହରେ ହାରାହାରି ଖର୍ଚ୍ଚ 36 ଲକ୍ଷ ଓ ଡେଷ୍ଟିନେସନ ୱେଡିଂ ଖର୍ଚ୍ଚ ହାରାହାରି 51 ଲକ୍ଷ ଟଙ୍କା ରହିଛି। କର୍ମଚାରୀଙ୍କ ପାଇଁ ଇନଫୋସିସର ବଡ଼ ଘୋଷଣା, ମିଳିବ 85% ବୋନସ୍। ଆର୍ଥିକ ବର୍ଷ 2024-25ର ଦ୍ୱିତୀୟ କ୍ୱାର୍ଟର ପାଇଁ ଏହି ବୋନସ୍ ଦେବାକୁ କମ୍ପାନୀ ଘୋଷଣା କରିଛି। ବିଳମ୍ବିତ ରାତିରେ ସ୍ଥଳଭାଗ ଛୁଇଁଲା ବାତ୍ୟା ଫେଙ୍ଗଲ। 3 ଦିନ ପ୍ରବଳ ବର୍ଷା, ବ୍ୟାପକ କ୍ଷୟକ୍ଷତି ହେଲା। ନୌସେନା ଦିବସ ସମାରୋହ ପାଇଁ ଗଜପତି ମହାରାଜଙ୍କୁ ନିମନ୍ତ୍ରଣ କଲେ ନୌସେନା ଅଧିକାରୀ। ଆଇସିସିର ଚେୟାରମ୍ୟାନ କାର୍ଯ୍ୟଭାର ସମ୍ଭାଳିଲେ ଜୟ ଶାହ। ପାକିସ୍ତାନରେ ସାମ୍ପ୍ରଦାୟିକ ହିଂସା, ମୃତ୍ୟୁ ସଂଖ୍ୟା 130 ଟପିଲା। ନାଟୋ ଦେଶର ଅସ୍ତ୍ରଶସ୍ତ୍ରକୁ ପୁତିନଙ୍କର ଟାର୍ଗେଟ। ଏଟିଏସିଏମଏସ ନେଇ ୟୁକ୍ରେନ ଯାଉଥିବା ଟ୍ରେନକୁ ଉଡ଼ାଇଲା ରୁଷ। ନୂଆ ଗ୍ରହ ଆବିଷ୍କାର କଲା ନାସା, TOI 3246b, ଏଠାରେ ମାତ୍ର 21 ଘଣ୍ଟାରେ ବର୍ଷେ ପୂରଣ ହୋଇଥାଏ।